କରୋନା ଭାଇରସକୁ ମାତ୍ ଦେବ କରୋନା ଭାଇରସ ବୁଷ୍ଟର। ସାରା ଦେଶରେ ଏବେ 30 ନିୟୁତ ଲୋକଙ୍କୁ କରୋନା ଭାଇରସ ବୁଷ୍ଟର ଦିଆଯାଉଛି। କିନ୍ତୁ ଏହାର ରୋଲ୍ ଆଉଟ୍କୁ ନେଇ ଦେଖାଦେଇଛି ବ୍ୟାପକ ଦ୍ୱନ୍ଦ୍ୱ। ତେବେ କେତେକ ଏହି ବୁଷ୍ଟର ପ୍ରୋଗ୍ରାମ ଅଧିକ ମନ୍ଥର ହେଉଥିବା ଅଭିଯୋଗ କରିଥିବା ବେଳେ ଦ୍ୱିତୀୟ ଏବଂ ତୃତୀୟ ଡୋଜ୍ ମଧ୍ୟରେ ହେଉଥିବା 6ରୁ 5 ମାସ ବ୍ୟବଧାନକୁ ହ୍ରାସ କରିବାକୁ କୁହାଯାଉଛି। ଅନେକ ଦାବି କରିଛନ୍ତି ଯେ ସ୍ଲଟ୍ ବୁକ୍ କରିବାକୁ ସେମାନଙ୍କୁ ଇନଭାଇଟ୍ କରାଯାଉନାହିଁ। ପୋଲ୍ ସ୍ଲୋ ଥିବା ନେଇ କିଛି ଲୋକ ସ୍ଲଟ୍ ବୁକିଂ କରିପାରୁନାହାନ୍ତି, କାରଣ ଅଧିକ ଆବଶ୍ୟକତା ଥିବା ବ୍ୟକ୍ତିଙ୍କୁ ପ୍ରଥମେ ପ୍ରାଥମିକତା ଦିଆଯାଉଛି, ଏହାପରେ ଅନ୍ୟମାନଙ୍କୁ, କାରଣ ତୃତୀୟ ଡୋଜ୍ ଏତେ ବି ଇଫେକ୍ଟିଭ ନୁହେଁ। ତୃତୀୟ ଡୋଜ୍ ସେଇମାନଙ୍କୁ ଦିଆଯାଉଛି ଯେଉଁମାନେ କରୋନା ଭାଇରସ ପାଇଁ ଚିକିତ୍ସାଳୟରେ ବି ଅସୁରକ୍ଷିତ ଥାନ୍ତି। ଲୋକଙ୍କୁ ଦିଆଯାଉଥିବା କୋଭିଡ ବୁଷ୍ଟର ପ୍ରଥମ ଦୁଇ ଡୋଜ୍ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇବାକୁ 6 ମାସ ସମୟ ଲାଗୁଥିବା ଅଧ୍ୟୟନରୁ ଜଣାପଡ଼ିଛି। ଯେଉଁମାନଙ୍କୁ ଭାଇରସ କାରଣରୁ ମୃତ୍ୟୁ କିମ୍ବା ଗୁରୁତର ଅସୁସ୍ଥ ହେବାର ସମ୍ଭାବନା ଥାଏ, ସେମାନଙ୍କୁ ପ୍ରଥମେ ଫାଷ୍ଟ ଡୋଜ୍ ଦିଆଯାଇଥାଏ। ଏନେଇ Joint Committee on Vaccination and Immunization ପକ୍ଷରୁ ନଅଟି ଜିନିଷକୁ ପ୍ରାଧାନ୍ୟ ଦିଆଯାଇଛି। ସରକାରଙ୍କ ମିଳିତ କମିଟି ଜେସିଭିଆଇ ଦ୍ୱାରା ତାହା ନିର୍ଣ୍ଣୟ ହୋଇଛି। କେଉଁମାନେ ତୃତୀୟ ଡୋଜ୍ ନେବାକୁ ଏଲିଜିବଲ୍ ହେବେ, ତାହା ଏଥିରେ ନିର୍ଣ୍ଣୟ କରାଯାଇଛି। ଦୁଇଟି ଉପାୟରେ ଏହି ବୁଷ୍ଟର ଟିକା ବୁକ୍ କରିହେବ। ଏନ୍ଏଚ୍ଏସ୍ ବା ନ୍ୟାସନାଲ ହେଲ୍ଥ ସର୍ଭିସ ଦ୍ୱାରା ଯୋଗାଯୋଗ କରି ସ୍ଲଟ୍ ବୁକ୍ କରିହେବ। ନଚେତ୍ 119କୁ କଲ୍ କରି ଅନଲାଇନ୍ ଟିକା ବୁକ୍ କରିପାରିବେ ଲୋକେ। ଦୁଇଟି ପର୍ଯ୍ୟାୟରେ ଟିକାକରଣ ବ୍ୟବସ୍ଥାକୁ ବିଭକ୍ତ କରିଛି Joint Committee on Vaccination and Immunization ବା ଜେସିଭିଆଇ। ପ୍ରଥମ ପର୍ଯ୍ୟାୟରେ 16 ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯାଉଛି ବୁଷ୍ଟର। ସେହିପରି ଘରେ ରହୁଥିବା ଲୋକମାନଙ୍କ ବ୍ୟତୀତ 70 ବର୍ଷରୁ ଅଧିକ ବୟସ୍କ ସମସ୍ତଙ୍କୁ ବୁଷ୍ଟର ଦିଆଯାଉଛି। ସେହିପରି ଫ୍ରଣ୍ଟଲାଇନ୍ ଯୋଦ୍ଧା ବା ସାମାଜିକ କର୍ମୀମାନେ ପ୍ରଥମ ପର୍ଯ୍ୟାୟରେ ନେଇପାରିବେ ଟିକା। ଅନ୍ୟପଟେ ଦ୍ୱିତୀୟ ପର୍ଯ୍ୟାୟରେ 50ରୁ ଅଧିକ ବୟସ୍କଙ୍କୁ ଦିଆଯିବ ଟିକା। ଏପରିକି ଯେଉଁମାନେ ଇନଫ୍ଲୁଏଞ୍ଜା ବା ଯେଉଁମାନେ କୋଭିଡ ବିପଦପୂର୍ଣ୍ଣ ଗୋଷ୍ଠୀରେ ଅଛନ୍ତି, ସେମାନେ ଏହି ବୁଷ୍ଟର ନେଇପାରିବେ ବୋଲି ଗ୍ରୀନ୍ ବୁକ୍ରେ ଉଲ୍ଲେଖ ରହିଛି। Bureau report, Odisha Bhaskar.